ଏ ମୋର୍ ବାପା ପଲେଇ ଆସଲେ। ନିନୁ ବାପା ଗଲେ ତ ମୋର୍ ବାପା ଆସଲେ। Welcome. ମୋର୍ ବାପା ଭଲ ହେଲେ ଫେର୍ ପଲାବେ ଯେ। ରେଡ଼ି ହେଇକରି ହେଇଥିବେ ଏଇଟା। ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଫିର୍ ଥରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଉ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ଦେଖଲେ ଚ୍ୟାନେଲ୍କେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ସେୟାର କରୁନ୍। ଦେଖୁନ୍, ମୋର୍ ଛୁଆମାନେ ଶାନ୍ତି ଶିଷ୍ଟରେ ପଢ଼ୁଛନ୍ ଯେ ବିନା ଡିଷ୍ଟର୍ବାନ୍ସ, ବିନା ଗାଲି ମାଡ଼ ହେଇକି। ଏ ବେଟା, ମା ଗୁଟେ କାଟ ତ, ମା ବାଇ ପେଣ୍ଟିଂ ଗୁଟେ କର ତ, ମା ବାଇଟା। ମାର କେତେଟା ହାତ ଅଛି କି?
ତିନିଟା।
ତିନିଟା ହାତ ଅଛି। ଇଏ ବା, ତମ ମା। ଏଇଟା ମା ବନେଇଦେଲ? ହଁ, ବଢ଼ିଆ ହେଇଛି ରେ। ତୁମର ମା ବହୁତ ସୁନ୍ଦର ଦେଖାଯାଉଛନ୍ ନାଇଁ? ୱାଓ, ୟେସ୍।
ଏଇଟା ମୋର୍ ମା।
ହଁ।
ଏଇଟା ମୋର୍ ମା ନୁହେଁ। ଏଇଟା ପେଣ୍ଟିଂ ଏ। ଏଇଟା ସୁଖୁ। ଏଇଟା ଗ୍ରୀନ୍। ରେଡ୍। ଗ୍ରୀନ୍।
ଝିଅ ପେଣ୍ଟିଂ ଦେଖି ଆସନି ଜି।
ଦେଖ, ମୁଇଁ ମା ବନେଇଦେଲି।
ହଁ।
ଏଇଠି ଦେଖ। କେନ୍ଟା ମା ଏଟା?
ଦେଖ।
ହାତ ନିଛ, ହାତ ନିଛି ବୁଢ଼ୀ ବେଟା।
ହାତ ଛିଲେ ଗନ୍ଦା ହେଇଯିବ ବେଟା।
ନିଚେ।
ସୁନ୍ଦର ହେଇଛି ରେ।
ହାତ ନିଛି ବେଟା, ହାତ ନିଛି, ହାତ ନିଛି।
ଫାଷ୍ଟ କଲର୍ ଦେଖୁନ୍ ତ, ହାତ ଟିକେ ଦେଖୁନ୍। ଓ ବେଟା, ୱା। ହଁ, ଛୁଆମାନଙ୍କର ଖେଲ୍ ଏଇଟା ନାଇଁ, ବଢ଼ିଆ ହେଇଛି। ମତେ ତ ବହୁତ ବଢ଼ିଆ ଲାଗୁଛି। ବଢ଼ିଆ ଜିନିଷ ମାନେ ନି ଜାନଲାନ, କଲର୍ କରି ଜାନଲାନ, କଲର୍ ସବୁକେ ମିକ୍ସ କରିଦେଇଛି। କେନ୍ସି କଲର୍ କେନ୍ସି କଲର୍ ହେଇକି ନାଇନ, ହ୍ୱାଇଟ୍ ହ୍ୱାଇଟ୍ରେ ନାଇନ, ୟେଲୋ ୟେଲୋ ହେଇକି ନାଇନ, ତାପରେ ରେଡ୍ ବି ରେଡ୍ ହେଇକି ନାଇନ, ସବୁ ପୁରା କଲର୍ ହେଇଯାଇଛି। କଲର୍କେ ଆମ ନିନୁ କଲର୍ କରିଦେଇଛି ନା ବେଟା?
ଦେଖ, ମୁଇଁ କଲର୍ କରିଦେଲି।
ହଁ ତ, ବଢ଼ିଆ ଦିଶୁଛି ନାଇଁ? ୱାଓ। ଦେଖୁ, ହାତ ଟିକେ ଦେଖୁ, ବଢ଼ିଆ ଦିଶୁଛି କେ? ୱା, ହସି ଦେ ଟିକେ। ମୋର ଆଡ଼େ ଟିକେ ଦେଖ ତ, ମୋର ଆଡ଼େ ଦେ। ବାପାକେ ଟିକେ ଦେଖେ, ଦେଖ ବାପା ବଲ। କହିଦେ।
ଦେଖ ବାପା।
ତୁମେ ମତେ ଛାଡ଼ିକିରି ପଲେଇ ଗଲ ବଲ।
ତୁମେ ଛାଡ଼ି ମତେ ପଲେଇ ଗଲ।
ମୋର୍ ମା କଲର୍
ଗାଲି ଦେମି।
ହଁ, ମୋ ମା ମୋର୍ ଲାଗି କଲର୍ ଆନି ଦେଇଛନ୍।
ମୋର୍ ମା ଲାଗି, ମୋର୍ ମା କଲର୍ ଆନିଛନ୍।
କାହାର ଲାଗି ଆନିଛନ୍ କଲର୍?
ଦେଖ, ମୋର୍ ଲାଗି।
ନିନୁ ଲାଷ୍ଟ ନାଇଟ୍ ବହୁତ ଜିଦ୍ କଲା, ମୋର୍ ଲାଗି ପେଣ୍ଟିଂ ଆନିଦିଅ, କଲର୍ ଆନିଦିଅ, ମୁଇଁ କଲର୍ କରମି ବୋଲିକରି। ଆର୍ ତାର୍ ଲାଗି କଲର୍ ବି ଅନା ହେଲା। ନିନୁର ବାପା ନାଇନ, ତ ନିନୁ ବି କାଣା ହେଇଛେ, ସୁବିଧା ହେଇଛେ ଇହାଦିନେ, ତ ଜାଣା ବୋଲୁଛେ ସେଟା ହିଁ ଅନା ହେଇଛେ, କିଏ କିଛି ମନା କରବାର୍ ନାଇନ। ଆଉ କଲର୍ ଫାଇନାଲି ସବୁ ସାର୍ଟେ ଫାଟେ ଲଗେଇ କରି ପୁରା ସେ ଏକ ନମ୍ବର ପୁରା ଗନ୍ଦା କରିଦେଇଛେ ସାର୍ଟକେ। ସ୍କୁଲନୁ ମୁଇଁ ଥିଲାବେଲେ ମତେ ସେ ଫୋନ୍ କରିଥିଲା, ମୋର୍ ଲାଗି କଲର୍ ଆନିଛ କି ନି ବୋଲିକରି। ତ ବାଧ୍ୟ ହେଇକରି ମତେ କଲର୍ ଆନବାରେ ପଡ଼ଲା। ସେ ଜାନୁ କି ନାଇଁ ଜାନୁ, ତାର୍ ଜିଦ୍ଟା ପୁରା କରାହେଲା। ସେ କାଁ କରଛେ, କଲର୍ ମିକ୍ସିଂ କରି ଦେଖୁଛେ ଆଉ ଦେଖ ବୋଲଛେ, ବିଭିନ୍ନ କଲର୍ ବନଉଛେ ହାତେ।
ଦେଖାଯାଉଛି।
ଆର୍ ଟିଭିରେ ଦେଖିଛେ ସେ, ଆଉ ବୋଲଛେ, ତୁମର 10ଟା ହାତ ଅଛେ, ତୁମେ ସଫା କରିଦେବ ଯେ, ତୁମେ ସୁପର ମା ବୋଲଛେ ମତେ।
ଏଇଟା କିଛି ନାଇଁ କହେସନ୍ ବଚପନ ବୋଲି ନାଇଁ? ଏକ ନମ୍ବର। ମା ଅଛନ୍ ନା, ୱାସିଂ ମେସିନ୍ ସଫା କରିଦେବେ ନାଇଁ?
ଇଟା ଫିରି ଇଟା।
ଇଟା ଫିରି ଇଟା।
ନିନୁର ଏନ୍ତା ସବୁ ଫାଷ୍ଟ ଫାଷ୍ଟ ଜିନିଷ୍ ଜାଣା ଜାଣା ସେ କରୁଛେ, ସବୁ ମେମୋରି ହିସାବେ ରଖା ହଉଛେ। ତାର୍ ବାପା କହେସନ୍ କି ଯେଭେ ଆମ ନିନୁ ଅଲଗା ଘରକେ ଭୁଆସେନ୍ ହେଇକି ଯିବା, ତାହାକେ ଇଟା ନେଇକରି ସାଙ୍ଗେ ଯିବା ବୋଲସନ୍।
ସବୁ मेरा है। ତୋତେ ନାଇଁ ଦେ। ମୁଇଁ ନାଇଁ ରାଖମି।
वो मेरा है।
ଛୁଆ ପିଲା ଟିଉସନ୍ ପତର୍ ସବୁ ସରଲା ପରେ ଏବେ ମୋର୍ ରନ୍ଧା କାମ ଆରମ୍ଭ ହେଇଗଲା। ଆଜ୍ ବନା ହଉଛେ ରୁଟି ଆଉ ତରକାରୀ, ଆଲୁ ତରକାରୀ ବନା ହଉଛେ। ନିନୁ ବି ଖାଇ ପାରବା ଆଉ ଆମେ ବି ଖାଇ ପାରମୁ। ଆଉ ନିନୁ ଲାଗି ଭାତ ଆଉ ଦାଏଲ୍ ଅଲରେଡ଼ି ରଖା ହେଇଛେ। ଇ ଜାଗାରେ ମୋର୍ ମା ମୋର୍ ବାପା ବସିକି କଥା ହଉଛନ୍, ନିନୁ ସିଆଡ଼େ ଖେଲୁଛେ। ଆଉ ମୋର୍ ବାପା ବୋଲଛନ୍ କି ସୁଭଦ୍ରା କିସ୍ତି କେଲା ପଡ଼ବା ଦେଖ, ନ୍ୟୁଜ୍ରେ ଦଉଛେ ବୋଲଛନ୍, ସେଟା ମୋର୍ ମା ମୋବାଇଲରେ ଦେଖୁଛନ୍। ଏନ୍ତା ସବୁ ନ୍ୟୁଜ୍ ମାନେ ମୋର୍ ବାପା ମୋର୍ ମା ବତାତେଲ୍ ଯାଏସନ୍ ଆଉ ମୋର୍ ମା ବି ସେ ନ୍ୟୁଜ୍କେ ଦେଖତେଲ୍ ଯାଏସି। ମୁଇଁ ଯେତେବେଲେ ଛୋଟ୍ ଥିଲି ବି ମୋର୍ ସବୁ ନ୍ୟୁଜ୍, ସବୁ କଲେକ୍ସନ୍ ମୋର୍ ବାପା ହିଁ କରିଦିଅନ୍, ଯେନ୍ଟାକି ମୁଇଁ ପଢ଼ିକରି ମୋର୍ OTET exam ବି ଦେଇଥିଲି ସେ ଟାଇମ୍ରେ।
ବାପାର ସବୁଠାରୁ ପ୍ରିୟ ଜିନିଷ ହଉଛି ନ୍ୟୁଜ୍ ପଢ଼ବାର୍ ଆର୍ ନ୍ୟୁଜ୍ ଦେଖବାର୍। ତ ଏଇ କାମଟା ମୋର୍ ଡେଲି ଦିନିଆ କାମ ଏ। ନିନୁର ମୁଇଁ ସବୁବେଲେ ଥର୍ମୋଫ୍ଲାସ୍କ ସଫା କରସି ଆଉ କାଁ କରସି, ମୁଇଁ ସେଥିରେ ଗରମ ପାଏନ୍ ଭରିଦେସି, ନାହେଲେ ରାତି ମତେ ହିଁ ପ୍ରୋବ୍ଲେମ୍ ହେସି। ସବୁଦିନ ତ ଗୁରସ୍ ସେ ନାଇଁ ପିଏ, ଯେବେ ପିଇମି ବଲବା ତାର୍ ମାନେ ମତେ ହିଁ ସେ ଟାଇମ୍ରେ ଉଠିକି ପାଏନ୍ ଗରମ କରିକି ଗୁରସ୍ ଗୁଲ୍ଲା ବେଲେ ମୋର୍ ଝୁମରା ପୁରା ଛାଡ଼ି ଯାଏସି ଆର୍ ମତେ ଶୋଇବାର୍କେ ବିଲକୁଲ ମନ ହିଁ ନାଇଁ ଲାଗେ। ସେତ୍କି ଦିନୁ ମୋର୍ ସକାଳ ପାଇଗଲା ଜାନୁନ୍। କି ବେଲେ ମୁଇଁ କାଁ କରସି, ପାଏନ୍କେ ଗରମ କରିକିରି ରେଡ଼ି କରିଦେମା, ଯେନ୍ଟାକି ମୁଇଁ ବି ଶାନ୍ତିରେ ଶୋଇପାରମି ଆଉ ଆମ ନିନୁ ବି ଶାନ୍ତିରେ ଶୋଇବା। ଯେନ୍କେ ଗଲେ ବି ମୁଇଁ କାଁ କରସି, ପହେଲା ରାତିର ବ୍ୟବସ୍ଥା କରିଦେଇଥିସି। ତ ଆଲୁ ତରକାରୀଟା ଏବେ ପୁରା ରେଡ଼ି ହେଇଯାଇଛେ, ବନ୍ଦ କରିଦେଲା ପରେ ବହଲିଆ ହେଇଯିବା। ଇଆଡ଼େ ଅଛେ କୁନ୍ଦୁରୁ ଝୁଲେର୍ ଆଲୁ ଭଜା ଆଉ ନିନୁର୍ ଲାଗି ଦାଏଲ୍ ବି ରଖା ହେଇଛେ ଆଉ ନିନୁର୍ ଲାଗି ଭାତ ବି ବନା ହେଇସାରିଲାନ। ଏଇଟା ହଉଛି ଆମ ନିନୁର କୁନୁ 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 ଗଞ୍ଜ, ଯେମିତିକି ଖାଲି ନିନୁର ଭାତ ହିଁ ରନ୍ଧା ହେସି। ତ ରନ୍ଧାବଢ଼ା କାମ ସବୁ ସରିଗଲା ପରେ ନିନୁ ଯାଇଥିଲା ବୁଲି, ନିନୁ ପଲେଇ ଆସିଲାନ।
କାଁ କରୁଥିଲା ଗୋ ସେନୁ?
ଏବେ ଆମେ ଯିମା ଯୋଉ ମନ୍ଦିରକେ।
ନିନୁ କାଁ କରୁଥିଲା? ହଁ, ଇନୁ ଅଛେ। କାଁ କରୁଥିଲୁ ବେଟା ସେନୁ? କେନେ ଦୁଲି ଦୁଲାଲ? କେନା କରି ଦୁଲି ଦୁଲାଲ ରେ? ହାଁ? ଆମେ ବାହାରିଲୁ ମନ୍ଦିର। ମନ୍ଦିର ଆମେ ନଉଛୁଁ ଧୂପ, ଦୀପ, ତୁଳସୀ ଜଟ ଫୁଲ, ଭଗବାନଙ୍କର ଲାଗି ବୁନ୍ଦି ପ୍ରସାଦ। ଆଉ ଆଜକା ଆମର କାଣା ହଉଛି, ଝୁଲଣ ଯାତ୍ରା ହଉଛି। ଝୁଲଣ ଯାତ୍ରା ତ କାଲ୍କା ହେବା, ବାକି ସବୁଦିନ ପୂଜା କରଛନ୍, ସେଥିର୍ଲାଗି ଆମେ ସମସ୍ତେ ଏଇଟା ଯାଉଛୁ। ନିନୁକେ ବି ନେମା, ଯୋଉ ସମସ୍ତେ ବୁଲି ଆସ୍ମା। ଆମ ନିନୁ ଔଷଧ ଦେଖୁନ୍ ଟିକେ। କେହିଁ ଗଲା ରେ ନିନୁ? କେହିଁ ଗଲା ବେଟା? ଚାଲ ଚାଲ ଚାଲ, ମନ୍ଦିର ଯିମା, ଚାଲ ଚାଲ ନିନୁ ଚାଲ। କେହିଁ ଯାଉଛ?
ମନ୍ଦିର, ମନ୍ଦିର।
ତୁଇ ହିଁ ସରିଲି ବୁଝଲି ଜାଣିଛୁ ତ। ନିନୁ ଗୋଡ଼ୁତି ପେନ୍ ଥିବାର ଦେଖିଲେ ସେ ନାଇଁ ସହି ବିଲକୁଲ, ଆର୍ ଖାଲି ସେ ସବୁ ପକାତେ ଯାଏସି। ସଲିବୁ ତେରୁ ହାଏ ରାମ ବୋଲବୁ, କେନ୍ତା ବୋଲବୁ? ମତେ ଯାଇତେ ରେ।
ମୁଇଁ ତମକୁ ଦେଇ ନାଇଁ ଦା।
କେଁ ହେଲା ଯେ?
ମୁଇଁ ଟା ବନ୍ଦ କରିଛେ।
ଟେଟ୍ ବନ୍ଦ କରିଛ?
ମୁଇଁ ତମକୁ ଦେଇ ମୁଇଁ ତମକୁ ଦେଇଦେନି।
ହଁ, ଚାଲ।
ଆମର୍ ଇ ଗଲିର ରାସ୍ତାଟା ଟିକେ ଅନ୍ଧାର ହେସି, ତାମାନେ ଇ ଲାଷ୍ଟ ଆଡ଼ିକେ ଅନ୍ଧାର ହେସି, ସିଆଡ଼କେ ତ ଲାଇଟ୍ ଅଛି। ନିନୁ କାଣା କରସି, ବହୁତ ଡରସି ଅନ୍ଧାରକେ, ଭୂତ ଅଛି ବୋଇଲା ନିନୁ ବି କାଁ କରସି, ଚୁପଚାପ ରହି ଆସି। ତ ଆମେ ଚାଲୁନ୍ ଏଥର ସମସ୍ତେ ମନ୍ଦିରରେ ଭେଟ ପଡ଼ମା। ମନ୍ଦିରରେ ଭଗବାନ ବି ଆମକୁ ଡାକିଥିବେ ଯେ କେତେବେଲେ ଆମର ଭକ୍ତମାନେ ଆସିବେ ବୋଲିକିରି। ତ ଫାଇନାଲି ଆମେ ପହଞ୍ଚିଗଲୁ ମନ୍ଦିରକେ।
ହଁ।
जय बोलो भाई प्रेम से राधे श्याम। आज पंचम दिवस झूलन यात्रा की जय।
ତ ଏଇ ଜାଗାଟା ହଉଛି ଆମର ଜଗନ୍ନାଥ ନଗର ହନୁମାନ ମନ୍ଦିର। ଏଇ ଜାଗାରେ ମାତା ଦୁର୍ଗା ବି ପୂଜା ପାଏସନ୍ ଆଉ ହନୁମାନ ଭଗବାନ ବି ପୂଜା ପାଏସନ୍। ତ ଇନୁ କାଁ କରଛନ୍, ଲେଡ଼ିସ୍ ମାନେ ଆମର ଝୁଲଣ ଯାତ୍ରା କରଛନ୍, ଯେନ୍ଟାକି ଆଜକା 5 ନମ୍ବର ଦିନେ ଆମେ ସମସ୍ତେ ପହଞ୍ଚି ଯାଇଛୁଁ।
କସ୍ତୁରୀ ତିଲକಂ ଲଲାଟ ପଟଲେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ଗରମ। ବୋଲୋ ଆନନ୍ଦେ ପ୍ରେମାନନ୍ଦେ ରାଧେ ରାଧେ ବୋଲ। ବୋଲୋ ଆନନ୍ଦେ ପ୍ରେମାନନ୍ଦେ ରାଧେ ରାଧେ ବୋଲ। ବୋଲୋ।
ତ ଇନୁ ଆମ ନିନୁକେ ଟିକେ ଦେଖୁନ୍, ନିନୁ କେନ୍ତା ପୁରା ଅଫିସର ଭଳି ସବୁଆଡ଼େ ବୁଲୁଛେ, କାରଣ ତାର ବାପା ସାଙ୍ଗେ ସବୁବେଲେ ପ୍ରାୟ ଦିନ ସେ ଆସୁଥିଲା ଇନକେ ଆର୍ ସବୁ ମହାପ୍ରଭୁ ଭଗବାନକେ ଏମିତି ସେ ଜୁହାର କରିକି ଯାଏ।
ବେଟା ଜୁହାର କର, ବେଟା ଜୁହାର କର।
ଇନୁ ଆଗରୁ ବି ଆର୍ ଏବେ ବି ଭଗବାନଙ୍କର ପ୍ରତି ଟିକେ ବହୁତ ଆଟ୍ରାକ୍ଟ।
ଭଗବାନ ଆଉ ନିନୁର ବଣ୍ଡିଙ୍ଗ ଟିକେ ସ୍ପେଶିଆଲ ବଣ୍ଡିଙ୍ଗ ଏ। ନିନୁ ସବୁବେଲେ ବି କାହ୍ନା କାହ୍ନା ବୋଲୁଥିସି। ଆର୍ ଇନୁ ଆମର୍ ହନୁମାନ ମନ୍ଦିରର ଦେଖୁନ୍ ତାର୍ ପଡ଼ିଆଟା, ପଡ଼ିଆ ବଲସି, ସାମ୍ନାଟା କେତେ ବଡ଼ ଯେ। ଇ ଜାଗାରେ ଛୁଆମାନେ ଆଏସନ୍, ମସ୍ତ ବଢ଼ିଆ ଖେଲସନ୍। ଆଉ ଏଇଟା ହଉଛନ୍ ମୋର୍ ସାଙ୍ଗର ଶାଶ୍ ଗୁଟେ, ଆଉ ସେ ତାଙ୍କର ଦୁଇଟା ଛୁଆକେ ଆଣିଥିଲେ, ତ ସେ ବିଚରି ପୁରା ହଇରାଣ ହେଇଯାଉଥିଲେ। ଦେଖୁନ୍ କେନ୍ତା ଦୌଡ଼ୁଛନ୍ ଯେ। ତ ମୁଇଁ କହିଲି ତାହାକୁ ଆମେ ଟିକେ ଭିଡ଼ିଓ କର୍ମା ବୋଲି, ସେ ଦୁଇ ଲୋକ ପୁରା ମସ୍ତ ଆରାମସେ ଠିଆ ବି ହେସନ୍।
ମାମା ବୋଲବୁ ଏଟା, ମାମା। ମାମା ବୋଲବୁ।
ତ ଏବେ ଦେଖୁନ୍ ଇ ତିନି ମୂର୍ତ୍ତିକେ, କାଲିଆ, ବଲିଆ ଆର୍ ସୁଭଦ୍ରା ବାଇ ଠିଆ ହେଇଛନ୍। ମୁଁ ଆମର୍ ନିନି ବି କେତେ ବଢ଼ିଆ ମିଶଲା ତାକର୍ ସାଙ୍ଗେ। ତ ଏନ୍ତା ଥିଲା ଆଜିର ଭିଡ଼ିଓ, ଆଜିର ଝୁଲଣ ଯାତ୍ରାର ଦୃଶ୍ୟ। ତ ବହୁତ ଜଲ୍ଦି ଭେଟମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ହେଥିର୍ଲାଗି ସମସ୍ତଙ୍କୁ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।